ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀଙ୍କୁ ଭଞ୍ଜନଗରର ଅଗ୍ରଣୀ କବି ସମ୍ରାଟ ମିଡିଆ କ୍ଲବ ଦ୍ୱାରା ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସହରର ପ୍ରତିଷ୍ଠିତ ହୋଟେଲର ସମ୍ମିଳନୀ କକ୍ଷରେ ମିଡିଆ କ୍ଲବ ସଭ୍ୟମାନେ ଶ୍ରୀଯୁକ୍ତ ଶତପଥୀଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଶ୍ରୀଯୁକ୍ତ ଶତପଥୀ କବି ସମ୍ରାଟ ମିଡିଆ କ୍ଲବର ପ୍ରତିଷ୍ଠା ଦିନଠାରୁ ସହଯୋଗ କରି ଆସୁଛନ୍ତି ଓ ମିଡିଆ କ୍ଲବର ଦ୍ୱାରା ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସାହିତ କରିଥିଲେ। ଆଜି ତାଙ୍କର ବିଦାୟକାଳୀନ ଉତ୍ସବରେ ସେ କବି ସମ୍ରାଟ ମିଡିଆ କ୍ଲବ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହ ସେମାନଙ୍କର ନିଷ୍ଠା ତଥା ସଦସ୍ୟମାନଙ୍କ କ୍ଲବ ପ୍ରତି ଥିବା ଆନୁଗତ୍ୟଙ୍କୁ ପ୍ରଶଂସା କରିଥିଲେ। ସୂଚନା ଅନୁସାରେ ଶ୍ରୀଯୁକ୍ତ ଶତପଥୀ 4 ବର୍ଷ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଭାବେ ଭଞ୍ଜନଗରରେ କାର୍ଯ୍ୟ କରି ଆସୁଥିଲେ। ଆଜି ତାଙ୍କର ଅବସରକାଳୀନ ସମୟ ଆସିଥିବା ବେଳେ ସେ ଯେତିକି ଖୁସି ଥିଲେ, ସେତିକି ଦୁଃଖୀ ମଧ୍ୟ ଥିଲେ। ଆଜିର କାର୍ଯ୍ୟକ୍ରମରେ ମିଡିଆ କ୍ଲବ ଉପସଭାପତି ପୁରୁଷୋତ୍ତମ ମହାପାତ୍ର ଓ ସମୀର ମହାପାତ୍ର, ସମ୍ପାଦକ ଚିନ୍ମୟ ଦେବର୍ତ୍ତା, ଉପଦେଷ୍ଟା ଦଣ୍ଡପାଣି ପ୍ରଧାନ, ବରିଷ୍ଠ ସାମ୍ବାଦିକ ସଞ୍ଜୀବ ପାତ୍ର, ମନୋଜ ପାତ୍ର, ସହ ସମ୍ପାଦକ ରଞ୍ଜିତ ଜେନା ସହ ଉପଦେଷ୍ଟାମାନେ ଏବଂ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ।
ମୁଁ ଆଜି ଦେଖିଲି ମୋର ଭଲ, ମୋତେ କେତେ ଆପଣମାନେ ଭଲ ପାଉଛନ୍ତି, ଯେଉଁଟାକି ମୁଁ ଆଜି ଉପଲବ୍ଧି କରୁଛି। କାରଣ ମୋର ପ୍ରଥମେ ସମସ୍ତ ଏଠି ବସିଛନ୍ତି ସମସ୍ତ ସମ୍ମାନୀୟ ସାମ୍ବାଦିକ ବନ୍ଧୁଗଣ, ମୋର ସହକର୍ମୀ ମଧ୍ୟ ବସିଛନ୍ତି। ଗୋଟିଏ ଜିନିଷ କହିବି, ଭଞ୍ଜନଗର ଏମିତି ଗୋଟେ ଜାଗା ଯୋଉଠି ପ୍ରକୃତରେ ଭାଇଚାରା ଅଛି, ଯୋଉଠି ସମ୍ମାନ ଅଛି। ମୁଁ ସେଥିପାଇଁ ମୁଁ ବ୍ରହ୍ମପୁର ଗଲେ ମଧ୍ୟ ଏଇ ଜିନିଷଟା ସବୁବେଳେ କୁହେ। ଭଞ୍ଜନଗରରେ, ବ୍ରହ୍ମପୁରରେ ରହିଲି 27 ବର୍ଷ, ବିପିଆର ରହିଲି, ଗଜପତିରେ ରହିଲି, ସମ୍ବଲପୁରରେ ରହିଲି, କୁଚିଣ୍ଡାରେ ରହିଲି। ଏମିତି ବୁଲି ବୁଲି ଆସିଲା ପରେ ଯେତିକି ଏଇ 3.5 ବର୍ଷ ସମୟକୁ ମୁଁ ଏଠି କଟେଇଛି, ବହୁତ ଖୁସିର ସହିତ କଟେଇଛି, ନିହାତି ସତ କଥା। ଆଉ ଯେଉଁଦିନ ଆମର ଏହି କବି ସୂର୍ଯ୍ୟ, କବି ସମ୍ରାଟ ଯେଉଁ ମିଡ଼ିଆ କ୍ଲବ ଯେଉଁଦିନ ତାର ଉତ୍ପତ୍ତି, ସେଦିନ ମନେ ପଡ଼େ ମୋର ସେଇ ବର୍ଷା ରାତି, ବର୍ଷା ଦିନ ଭିଜି ଭିଜି ଆସିଛି, ମନ ଭାରି ଖୁସି। ସମସ୍ତେ କହିଲେ ମୁଁ ନା ଇଏ ପୁଷ୍ପ ବର୍ଷା ହେଉଛି, ମୁଁ ସେଠି କହିଲି ପୁଷ୍ପ ବର୍ଷା ହେଉଛି ଆଉ ଇଏ ହେଉଛି ଆମ ପାଇଁ ଶୁଭ ସଂକେତ, ଆମ କ୍ଲବ ପାଇଁ, ମିଡ଼ିଆ କ୍ଲବ ପାଇଁ। ଆଉ ସେଇ ଦିନଠୁ ଆଗେଇ ଚାଲିଛି ଆପଣଙ୍କ କ୍ଲବ।
ଏବେ ବି ଲାଗୁଛି, ଆମେ ସାର୍ଙ୍କୁ ସ୍ୱାଗତ କରିଥିଲୁ ସେଦିନ ଫରେଷ୍ଟ ଆଇବିରେ, କଲେଜ ଆଗରେ ଯେଉଁ ଆଇବିରେ ଆମେ ସ୍ୱାଗତ କରିଥିଲୁ। ତ ଆଜି ବିଦାୟ ଦେଉଛୁ। ଖୁସି ବି ଅଛି, ଦୁଃଖ ବି ଅଛି। ଏତେ ଚିହ୍ନା ପରିଚୟ ଭିତରେ ଆମେ ପୁଣି ଥରେ ସାର୍ଙ୍କୁ, ସାର୍ ପରିକା ଲୋକଟି ଆମେ ପାଇପାରୁନୁ। ସେ କ'ଣ ହେଇଛି ହଉ, ତ ଦେଖାରେ ଯେଉଁ ଦୁଇ ପଦ କଥା ହସ ଖୁସିରେ ଯେଉଁ ସାନ ଭାଇ ଭାବି ଆମକୁ କୋଳେଇ ନିଅନ୍ତି।
ଯେତେବେଳେ ଏ ଲାଇନ୍କୁ ଆସିଲି, ମୁଁ ସାର୍ଙ୍କ ସହିତ ଭଲ ସମ୍ପର୍କ। କିନ୍ତୁ ଦୁଃଖ ଲାଗୁଛି, ସାର୍ ଯେଉଁ ଥିଲେ ଏଡିପିଆର ଗୌରୀଶଙ୍କର ଶତପଥୀ, କିନ୍ତୁ ଆଜି ହେଲେ ଏକ୍ସ ଏଡିପିଆର। ସେ ଏକ୍ସ ଯେଉଁ ଲାଗିଗଲା, ଆମେ ଭଗବାନଙ୍କୁ ଡାକିବା ସେ ଏକ୍ସ ଥାଉ ସେମିତି, ତା ବାଟ ସିଏ ଥାଉ, କିନ୍ତୁ ଆମେ ସଦାବେଳେ ତାଙ୍କୁ ଏଡିପିଆର ବୋଲି ଭାବିକରି ଆମ
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।